ମୁଁ ବଲାଙ୍ଗୀରବାସୀକୁ ଆନ୍ତରିକ ଧନ୍ୟବାଦ ଦେଉଛି କି ସେ ମୋତେ ତାଙ୍କ ସେବା ଲାଗି ଗୋଟେ ସୁଯୋଗ ଦେଇଛନ୍ତି। ଆଉ ଯାହା ଯାହା ମୁଁ ତାଙ୍କୁ ସଂକଳ୍ପ ପତ୍ର ହିସାବରେ ତାଙ୍କୁ ଜଣେଇଛି, ମୋର ବଲାଙ୍ଗୀର ବିକାଶ କରିବା ଲାଗି ମୁଁ ଆନ୍ତରିକରେ ଚେଷ୍ଟା କରିବି କି ସେ ସବୁ ଜିନିଷଟା ଆମେ ସମ୍ପୂର୍ଣ୍ଣ କରିବା ଆଗାମୀ 5 ବର୍ଷ ଭିତରେ। ବହୁତ ବହୁତ ଧନ୍ୟବାଦ। ହେଇଥିଲା। ଆଉ ଯେଉଁ ପ୍ରକାର ସେମାନେ ଆମକୁ ଆଜି ଆଶୀର୍ବାଦ ଦେଇଛନ୍ତି, ଯାହା ଯାହା ମୁଁ ସଂକଳ୍ପ ପତ୍ରରେ ତାଙ୍କୁ ଜଣାଇଛି, ବଲାଙ୍ଗୀରକୁ ବିକଶିତ, ଅପରାଧମୁକ୍ତ, ଗ୍ରୀନ୍ ବଲାଙ୍ଗୀର ବନାଇବା ଲାଗି ମୁଁ ସଂକଳ୍ପବଦ୍ଧ ଅଛି। ସେ କାମଟା କରିବି। ରାଜ୍ୟ ସରକାର ହେଉ ନା କେନ୍ଦ୍ର ସରକାର ହେଉ, ଆମେ ପଇସା ଆଣିବା, କାମ ବଲାଙ୍ଗୀରର ନିଶ୍ଚୟ କରିବା। ବଲାଙ୍ଗୀର ଲୋକକୁ ଦେବା ଆମେ ବିଜୟର ଶ୍ରେୟ ନିଶ୍ଚୟ ବଲାଙ୍ଗୀର ଲୋକକୁ ଦେବା। ତା ଛଡ଼ା ଆମ ଦଳର ଯାହା କର୍ମକର୍ତ୍ତା ଅଛନ୍ତି, ୱାର୍କର୍ସ ଅଛନ୍ତି, ଯେଉଁମାନେ ଏତେ ପରିଶ୍ରମ କରିକି ଜିତେଇଛନ୍ତି ଆମକୁ, ତେଣୁ ଦୁଇ ଜଣକୁ ମୁଁ ଶ୍ରେୟ ଦେବି। ଆଉ ବହୁତ ବର୍ଷ ପରେ ବଲାଙ୍ଗୀର ସିଟ୍ଟା ବିଜେଡି ହାତରେ ଆସିଛି, ତେଣୁ ଆଗାମୀ ଦିନରେ ବହୁତ କାମଟା ଆମେ କରିବା, ଭଲ ଆକାରରେ ଡେଭଲପ୍ କରିବା।
Sambalpuri news.